ଜାନୁଆରୀ 1ରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ହୋଇଥିବା ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ନିର୍ମାଣ ଅଗ୍ରଗତି ନେଇ ସମୀକ୍ଷା କରିବା ପରେ ଏହି ସୂଚନା ଦିଆଯାଇଛି। ଆସନ୍ତା 4 ବର୍ଷରେ ସରିବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟ। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 5929 କୋଟି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ତ୍ରିଶୁଳିଆକୁ ଗଡ଼ିବ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ମଧ୍ୟରେ ରହିବ 20ଟି ଷ୍ଟେସନ। ଏହି ଷ୍ଟେସନଗୁଡ଼ିକ ହେଉଛି ନନ୍ଦନକାନନ, କିଡ୍ ସ୍କୋୟାର, ଡମଣା, ଜୟଦେବ ବିହାର, ରାମ ମନ୍ଦିର, ଭୁବନେଶ୍ୱର ରେଲୱେ ଷ୍ଟେସନ, ବାପୁଜୀ ନଗର, ଶିଶୁ ଭବନ, କ୍ୟାପିଟାଲ ହସ୍ପିଟାଲ। ତେବେ ଏହି ପ୍ରକଳ୍ପ ପାଇଁ ପ୍ରାଥମିକ ପର୍ଯ୍ୟାୟରେ 210 କୋଟି ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଜରିଆରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ତେବେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ସହରର ପରିବହନ ଏବଂ ଗମନାଗମନ ସେବାକୁ ଏହି ପ୍ରକଳ୍ପ ଅଧିକ ସୁଦୃଢ଼ କରିବ। କେବଳ ସେତିକି ନୁହେଁ, ବ୍ୟବସାୟିକ ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଧିକ ସୁଦୃଢ଼ ହେବ। ଏହି ପ୍ରକଳ୍ପ ଜରିଆରେ ସହରର ଅନ୍ୟ ଭିତ୍ତିଭୂମି ଗଢ଼ିବାରେ ଯଥେଷ୍ଟ ସହାୟତା ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। ଦେଶର ଅନ୍ୟ ଏକ ପ୍ରତିଷ୍ଠିତ ସହର ଭାବରେ ଭୁବନେଶ୍ୱର ସହର ଭବିଷ୍ୟତରେ ପରିଗଣିତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଆମ ସହିତ ଅଧିକ ଅପଡେଟ୍ ପାଇଁ ସତ୍ୟଜିତ ସେନାପତି ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯେତେବେଳେ ମେଟ୍ରୋ ପ୍ରକଳ୍ପ ଶିଳାନ୍ୟାସ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେବ, ଅର୍ଥାତ୍ ରାଜଧାନୀବାସୀଙ୍କର ଯେଉଁ ସ୍ୱପ୍ନ ଥିଲା, ଡ୍ରିମ୍ ପ୍ରୋଜେକ୍ଟ ଥିଲା, ତାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ତେବେ ପ୍ରଥମ ପର୍ଯ୍ୟାୟରେ କେଉଁଠୁ କେଉଁ ଯାଏ କେମିତି ରହିବ ପ୍ରକଳ୍ପର ରୂପରେଖ, ବଜେଟ୍ କ'ଣ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯେ ମେଟ୍ରୋ ପ୍ରୋଜେକ୍ଟ ହେଉଛି ଗୋଟେ ବଡ଼ ସ୍ୱପ୍ନର ପ୍ରୋଜେକ୍ଟ ରହିଥିଲା ଏବଂ ଏ ପ୍ରୋଜେକ୍ଟ ଉପରେ ସମସ୍ତଙ୍କର ନଜର ଥିଲା ଯେ ପ୍ରୋଜେକ୍ଟ କେବେ ଆରମ୍ଭ ହେବ, କେବେ ସରିବ। ବର୍ତ୍ତମାନ ଗୋଟିଏ କଥା ହେଲା ଯେ ସମୟ ଜଣାପଡ଼ିଗଲା, ଅର୍ଥାତ୍ ଜାନୁଆରୀ 1ରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଠିକ୍ 4 ବର୍ଷ ନିର୍ଦ୍ଧାରଣ କରାଯାଇଛି, ଅର୍ଥାତ୍ 2028 ସୁଦ୍ଧା ମେଟ୍ରୋ ପ୍ରକଳ୍ପ ଦେଖିବେ ରାଜଧାନୀ ବାସିନ୍ଦା। ଏଥିପାଇଁ ଯଦି ଆମେ ଦେଖିବା, ସହରର ଯେଉଁ ମୁଖ୍ୟ ଛକ ରହିଛି, ଯେଉଁଠିକି ଅଧିକ ଗମନାଗମନ ହୁଏ, ଅଧିକ ଯାତ୍ରୀମାନେ ଯିବା ଆସିବା କରନ୍ତି ଏବଂ ପ୍ରତ୍ୟେକ ଦିନ କହିପାରିବା ଯେ ଅଧିକ ଲୋକଙ୍କର ସେଠି ଯିବା ଆସିବାର ବ୍ୟବସ୍ଥା ଟ୍ରାନ୍ସପୋର୍ଟ କ୍ଷେତ୍ରରେ ବ୍ୟବହାର କରାଯାଏ, ସେଇ ସବୁ ଛକକୁ ଛୁଇଁବାକୁ ଚେଷ୍ଟା କରାଯାଇଛି। କାରଣ ଏୟାରପୋର୍ଟରୁ ତ୍ରିଶୁଳିଆ, ଅର୍ଥାତ୍ ପୁରା ଭୁବନେଶ୍ୱରକୁ ଯେଉଁ କଭର କରୁଛି, ଆ ଭିତରେ ଆପଣ ଦେଖିବେ ଯେ ଏୟାରପୋର୍ଟ ଛକରୁ ଆରମ୍ଭ ହେଉଛି, କ୍ୟାପିଟାଲ ହସ୍ପିଟାଲ ଛକ, ସେ ତାପରେ ଶିଶୁ ଭବନ, ରାଜମହଲ, ରାମ ମନ୍ଦିର, ବାଣୀବିହାର, ଜୟଦେବ ବିହାର, ପଟିଆ, କିଟ୍ କଲେଜ, ଏସବୁ ଯେଉଁ ମୁଖ୍ୟ ଛକ ଗୁଡ଼ିକ ରହୁଛି, ଏସବୁ ଛକ ଗୁଡ଼ିକୁ କଭର କରିବ। ଅର୍ଥାତ୍ ଆମେ କହିପାରିବା ଯେ ଏଇ ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଉଛି, ଏ ମେଟ୍ରୋ ରେଳ ପ୍ରୋଜେକ୍ଟ ଦ୍ୱାରା ବେଶ ଲାଭବାନ ହେଇପାରିବେ ଯାତ୍ରୀମାନେ। କେବଳ ରାଜଧାନୀ ବାସିନ୍ଦା ନୁହଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁମାନେ ଆସିଥାନ୍ତି ରାଜଧାନୀକୁ, ସେମାନଙ୍କର ଗମନାଗମନ ପାଇଁ ମଧ୍ୟ ସୁବିଧା ହେବ। ଟ୍ରାନ୍ସପୋର୍ଟ ସୁବିଧା ବା ଅନ୍ୟ କୌଣସି ଗାଡ଼ିକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ସେମାନେ ମେଟ୍ରୋରେ ଅତି ସୁବିଧାରେ ପହଞ୍ଚି ପାରିବେ। ଆ ଦ୍ୱାରା ସମୟ ମଧ୍ୟ ବଞ୍ଚିବ। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଟ୍ରାଫିକ୍ ସମସ୍ୟା ଉପୁଜିଛି, ଯଦି ଆମେ ଭୁବନେଶ୍ୱରରୁ ବାହାରିବା, ଯଦି ଆମେ ବାଣୀବିହାରରୁ ବାହାରିବା, ତାହେଲେ ପଟିଆ ପର୍ଯ୍ୟନ୍ତ ପହଞ୍ଚିବାକୁ ସମୟ ଲାଗିଯାଉଛି 20-25 ମିନିଟ୍ ବା ଟ୍ରାଫିକ୍ ବେଳେବେଳେ ଜାମ୍ ହେଉଛି, ଅଧଘଣ୍ଟା ମଧ୍ୟ ଲାଗିଯାଉଛି। କାରଣ ମଝିରେ ମଝିରେ ଏଭଳି ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଆଉ ତାକୁ ବର୍ତ୍ତମାନ ଆଭଏଡ଼ କରିହେବ, କାରଣ ମେଟ୍ରୋରେ କୌଣସି ଟ୍ରାଫିକ୍ ରହିବ ନାହିଁ। ଓଭରହେଡ଼୍ ଯେହେତୁ ଏ ମେଟ୍ରୋ ପ୍ରୋଜେକ୍ଟ ରହିଛି, ଅର୍ଥାତ୍ ମୁଣ୍ଡ ଉପର ଦେଇ ମେଟ୍ରୋ ରହିବ, ଉପରେ ରହିବ, ତେଣୁ କୌଣସି ଟ୍ରାଫିକ୍ ସହିତ ଆର ସମ୍ପୃକ୍ତି ରହିବ ନାହିଁ ଏବଂ ସିଧାସଳଖ ଗନ୍ତବ୍ୟସ୍ଥଳ ଗୁଡ଼ିକ ପହଞ୍ଚି ପାରିବ। ଏଥିପାଇଁ 20ଟି ଷ୍ଟେସନ ରହିବ ଭୁବନେଶ୍ୱର ମଧ୍ୟରେ, ପ୍ରମୁଖ ଛକରେ 20ଟି ଷ୍ଟେସନ ରହିବ। ସେ ଷ୍ଟେସନ ଅଞ୍ଚଳକୁ ମଧ୍ୟ ବିକାଶ କରାଯିବ, ଅର୍ଥାତ୍ ସେଠି ଗୋଟେ ଛୋଟିଆ ଷ୍ଟେସନ ବନାଯିବ, ପାର୍କିଂ ବ୍ୟବସ୍ଥା କରାଯିବ। ଯେଉଁମାନେ ବି ବାହାରୁ ଆସିବେ ବା ଯେଉଁମାନେ ରାଜଧାନୀ ବାସିନ୍ଦା ମଧ୍ୟ ଅଛନ୍ତି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ସେମାନେ ପାର୍କିଂରେ ତାଙ୍କର ଯାନକୁ ରଖିବେ ଏବଂ ମେଟ୍ରୋରେ ସୁବିଧାରେ ସେଠି ପହଞ୍ଚିଯିବେ ଏବଂ ସ୍ୱଳ୍ପ ମୂଲ୍ୟ ମଧ୍ୟ ହେବ। ତେଣୁ ଏସବୁ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଲୋକଙ୍କୁ ବେଶ ଫାଇଦା ଦେବ ଏ ମେଟ୍ରୋ ପ୍ରକଳ୍ପ। ଆଉ ତାକୁ ନେଇକି ତ ପୂର୍ବରୁ ମଧ୍ୟ ବାରମ୍ବାର ଆକଳନ କରାଯାଉଥିଲା, କିନ୍ତୁ ଯେତେବେଳେ ଡିପିଆର୍ ପ୍ରସ୍ତୁତ କରାଗଲା, ଡିପିଆର୍ କୁ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନକୁ ଦାୟିତ୍ୱ ଦିଆଯାଇଥିଲା ଡିପିଆର୍ ପ୍ରସ୍ତୁତ ପାଇଁ ଏବଂ ଡିପିଆର୍ ଯେତେବେଳେ ପ୍ରସ୍ତୁତ କରାଗଲା, ସେ ସମୟରୁ ଜଣାପଡ଼ିଥିଲା ଯେ ପାଖାପାଖି 6000 କୋଟି ଟଙ୍କା ଭିତରେ ଏ ପ୍ରକଳ୍ପ ହେବ। ବର୍ତ୍ତମାନ ସେ ଡିପିଆର୍କୁ ଅନୁମୋଦନ କରିଦେଇଛନ୍ତି ସରକାର, ଅର୍ଥାତ୍ କହିପାରିବା ସବୁ ବାଟ ଖୋଲିଯାଇଛି ଯେଉଁ ମେଟ୍ରୋ ରେଳ ପ୍ରୋଜେକ୍ଟ ପାଇଁ ଏବଂ ସମୟ ମଧ୍ୟ ନିର୍ଦ୍ଧାରଣ ହୋଇଗଲାଣି ଏବଂ ଡେଡ଼ଲାଇନ୍ ମଧ୍ୟ ଫିକ୍ସ ହୋଇଗଲାଣି ଯେ କେବେ ସରିବ ମେଟ୍ରୋ ରେଳ ପ୍ରକଳ୍ପର କାମ, କେବେ ଆରମ୍ଭ ହେବ ଏବଂ କେବେ ଶେଷ ହେବ। ଏବଂ ଏଇ ଯେଉଁ କାମ ଚାଲିବ ବର୍ତ୍ତମାନ, ଯେହେତୁ ଗୁଡ଼ାଏ କାମ ରହିଛି, କାରଣ ଟ୍ରାକ୍ ପଡ଼ିବ, ଷ୍ଟେସନ ଗୁଡ଼ିକ ବିକାଶ କରାଯିବ, ସେ ଅଞ୍ଚଳରେ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଏସବୁ ଦୃଷ୍ଟିକୁ ଯଦି ଆମେ ଦେଖିବା, ତଦାରଖ କରିବା ପାଇଁ ମଧ୍ୟ ଏକ ହାଇ ଲେଭୁଲ କମିଟି ମଧ୍ୟ କରାଯାଇଛି। ଟପ୍ ଅଫିସିଆଲ ରହିଛନ୍ତି, ଉନ୍ନୟନ
ହାଇ ଲେଭେଲ କମିଟି କରାଯାଇଛି ଏବଂ ଦେଶର ଅନ୍ୟ ଏକ ପ୍ରତିଷ୍ଠିତ ସହର ଭାବରେ ଭୁବନେଶ୍ୱର ସହର ଭବିଷ୍ୟତରେ ପରିଗଣିତ ହେବ, ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି। ସତ୍ୟଜିତ, ଖବର ଉପରେ ନଜର ରଖନ୍ତୁ।
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବଢ଼ିଲା ବିବାଦ ଅଡୁଆ। ଗତ 21 ତାରିଖରେ ବିଜୟ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ କଟକର ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ କରିଥିଲେ। ଆଉ ଏହାକୁ ନେଇ ବିବାଦ ବଢ଼ିଯାଇଛି, ଅଡୁଆ ପରିସ୍ଥିତି ଦେଖିବାକୁ ମିଳିଛି। ବିଧାୟକଙ୍କ ବିବାହ ଆବେଦନ ଉପରେ ସୋମାଲିକା ଅବଜେକ୍ସନ ଦାଖଲ କରିଛନ୍ତି। ଉଭୟଙ୍କ ମଧ୍ୟରେ ସମ୍ପର୍କକୁ ନେଇ ତାଙ୍କୁ ନ୍ୟାୟ ମିଳିନଥିବା ବେଳେ ସେ କିପରି ବିବାହ କରିବେ ବୋଲି ସୋମାଲିକା ପ୍ରଶ୍ନ କରିଛନ୍ତି। ଏହାପରେ ଜଗତସିଂହପୁର ସଦର ଥାନାରେ ବିଧାୟକଙ୍କ ବିରୋଧରେ ଏତଲା ଦେଇଛନ୍ତି ସୋମାଲିକା। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ବିବାହ ଅଡୁଆ ବଢିଲା। ଆମ ସହିତ ସରୋଜକାନ୍ତ ସାହୁ ଯୋଡ଼ି ହୋଇଛନ୍ତି ଜଗତସିଂହପୁର। ସରୋଜ, ବିବାଦରୁ ମୁକୁଳି ପାରୁନାହାନ୍ତି ବିଜେଡି ବିଧାୟକ ବିଜୟ ଶଙ୍କର। ପ୍ରେମ ପ୍ରତାରଣା ଆଉ ବିବାହ ବିବାଦରେ ହରଡ଼ ଘଟଣାରେ ପଡ଼ିଛନ୍ତି। କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ କଟକରେ ଯେଉଁ ବିବାହ ପଞ୍ଜୀକରଣ କାର୍ଯ୍ୟାଳୟରେ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ ସେ ଆବେଦନ କରିଛନ୍ତି, ସେଇ ଅଫିସକୁ ଯାଇକି ଓକିଲ ସହିତ ପହଞ୍ଚି ବିବାହ ଆବେଦନ ଉପରେ ଆପତ୍ତି ଉଠାଇଛନ୍ତି, ଅବଜେକ୍ସନ ଉଠାଇଛନ୍ତି ବିଜୟ ଶଙ୍କରଙ୍କ ପୂର୍ବତନ ବାନ୍ଧବୀ ସୋମାଲିକା। ତ ଆଗକୁ ଏ ଘଟଣା ଆହୁରି ଗୋଟେ ରୋଚକ ମୋଡ଼କୁ ଯାଇପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯଦି କହିବା ବିଜୟ ଶଙ୍କରଙ୍କର ଯୋଉ ବିଧାୟକ ବିଜୟ ଶଙ୍କର ଦାସ ଅଛନ୍ତି, ତାଙ୍କର ଅଡୁଆ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କାହିଁକିନା ଗତ 21 ତାରିଖରେ ଯେତେବେଳେ ସେ ଅନ୍ୟ ଏକ ଯୁବତୀକୁ ବିବାହ କରିବା ପାଇଁ କଟକ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିଲେ, ତାର କିଛି ଦିନ ପରେ ସୋମାଲିକା ଗଣମାଧ୍ୟମରୁ ଜାଣିଥିଲେ ଏବଂ ତାପରେ ତାଙ୍କର ପୂର୍ବତନ ବାନ୍ଧବୀ ଯେ ସୋମାଲିକା ଅଛନ୍ତି, ସେ ମଧ୍ୟ ଗତକାଲି ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ମୋର ଗୋଟିଏ କେସ୍ ପେଣ୍ଡିଂ ପଡ଼ିଛି ଏବଂ ତାର ଏପର୍ଯ୍ୟନ୍ତ କୌଣସି ଫଇସଲା ନ ହୋଇଥିବା ସମୟରେ ପୁଣି ଅନ୍ୟ ଏକ ଯୁବତୀକୁ କିଭଳି ଭାବରେ ବିବାହ କରୁଛନ୍ତି। ତେଣୁ ଏହାକୁ ନେଇକି ସେ ତାଙ୍କର ଆପତ୍ତି ଅଭିଯୋଗ ଜଣାଇଥିବା ପରେ ଏବଂ ଅପରାହ୍ନରେ ମଧ୍ୟ ଜଗତସିଂହପୁର ଥାନାରେ ନେଇକି ମଧ୍ୟ ଏକ କେସ୍ ରୁଜୁ କରାଯାଇଛି। ସେ ତାଙ୍କୁ ଆଉ ଗୋଟେ ଏତଲା ମଧ୍ୟ ଜଗତସିଂହପୁର ଥାନାରେ ଦେଇଛନ୍ତି। କାହିଁକିନା ଯେହେତୁ ଇଏ ଦୀର୍ଘ 2 ବର୍ଷ ତଳେ ତାଙ୍କୁ ଦେଇଥିବା ଯୋଉ ଏତଲା ଦେଇଥିଲେ, ତାର ଏପର୍ଯ୍ୟନ୍ତ କୌଣସି ଫଇସଲା ହୋଇନାହିଁ। ଯାହା ଆମେ ଥାନା ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେ ମଧ୍ୟ ତାଙ୍କର କାଲି ଯୋଉ ଏତଲା ଦେଇଛନ୍ତି, ସେ ଏତଲାରେ ଲେଖିଛନ୍ତି ଯେ ମୁଁ ପୂର୍ବରୁ 3ଟି ଏଫଆଇଆର ଦେଇଛି ତାଙ୍କ ନାଁରେ, କିନ୍ତୁ କୌଣସିଥିରେ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ପଚରା ଉଚରା କରାଯାଇନି ବା ତାଙ୍କ ତଦନ୍ତ କରାଯାଇନି, କିନ୍ତୁ କେବଳ ମତେ ଡକାଯାଉଛି, ମୋର ବୟାନ ରେକର୍ଡ କରାଯାଉଛି, ବାରମ୍ବାର ମତେ ଡକାଯାଉଛି, କିନ୍ତୁ ଏଭଳି କିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି ଯେହେତୁ ସେ ବିଧାୟକ ଅଛନ୍ତି। ତେଣୁ ଏହାକୁ ନେଇକରି ସେ କାଲି ବିଭିନ୍ନ କଥା ମଧ୍ୟ ଗଣମାଧ୍ୟମରେ କହିଛନ୍ତି ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମଧ୍ୟ ଲଢ଼େଇ କରିବି ମୋର ନ୍ୟାୟ ପାଇବା ପର୍ଯ୍ୟନ୍ତ। ତେଣୁ ଏଠି ଦେଖିବାକୁ ବାକି ରହିଲା ଯେ ବିଜୟ ଶଙ୍କର ଦାସ ଯୋଉ ଅନ୍ୟ ଏକ ଯୁବତୀକୁ ବିବାହ କରୁଛନ୍ତି, ତାଙ୍କର ବିବାହ ହେଇପାରୁଛି କି ନାହିଁ। ଯେହେତୁ ସେ ଗତକାଲି ଅଭିଯୋଗ କରିଛନ୍ତି, ଅଭିଯୋଗର ସମୟ ମଧ୍ୟ 1 ମାସ ଥିଲା, 1 ମାସ ମଧ୍ୟରେ ସେ ଯେହେତୁ ଅଭିଯୋଗ କରିଛନ୍ତି, ତେଣୁ ଏହାକୁ ନେଇକରି ବର୍ତ୍ତମାନ ଉଭୟ ପକ୍ଷକୁ ଡକାଯିବ ଏବଂ ଆଲୋଚନା ମଧ୍ୟ କରାଯିବ ଏବଂ ଉଭୟ ପକ୍ଷଙ୍କ ସହିତ କଥା ହେଲା ପରେ ହୁଏତ ତାଙ୍କର ବିବାହ ହେବ କି ନାହିଁ ବର୍ତ୍ତମାନ ତାହା ସ୍ପଷ୍ଟ ଜଣାପଡ଼ିନି। ଯାହା ଆମେ ବରିଷ୍ଠ ଆଡଭୋକେଟଙ୍କ ସହିତ ମଧ୍ୟ କଥା ହେଉଥିଲୁ, ସେମାନଙ୍କର କହିବା କଥା ଯେ ଯେହେତୁ ବିଜୟ ଶଙ୍କର ଦାସ ପୂର୍ବତନ ବାନ୍ଧବୀ ସୋମାଲିକାଙ୍କ ସହିତ ଲିଭିଂ ରିଲେସନସିପରେ ରହୁଥିଲେ, ତେଣୁ ତାଙ୍କର ସେଭଳି କିଛି ବିବାହଘର ହୋଇନି, କିଛି ପ୍ରମାଣ ନାହିଁ, ତେଣୁ କେତେ ଦୂର ସେଇଟା ଗ୍ରହଣୀୟ ହୋଇପାରିବ, ତେଣୁ ସେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ ତାଙ୍କର।
ବଡ଼ କଥା ହେଲା କି ଗତ ବର୍ଷ ମେ ମାସରେ ବିଧାୟକଙ୍କ